ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗକୁ ଆସୁଛି ଆମର ଦୀପାବଳିର ପର୍ବ, ମାଙ୍କର ଆବିର୍ଭାବ ଆଉ ଜୀବନର ଅନ୍ଧକାରରୁ ଦୂର କରିବା ପାଇଁ ହିଁ ଦୀପାବଳି ପର୍ବ ଆମେ ପାଳୁଛେ। ବନ୍ଧୁଗଣ, ଗୋଟିଏ କଥା ମୁଁ କହିବି, ଦୀପାବଳି ଉପରେ ତ ମୁଁ ଏତେ ଆଲୋଚନା କରିପାରିବି ନାହିଁ, ଆଉ ଆପଣମାନେ ବି ସମସ୍ତେ ଜାଣିଛନ୍ତି କି ଦୀପାବଳିର ମହତ୍ଵଟା କେତେ କେତେ ସମାଜ ପାଇଁ ଆବଶ୍ୟକ। କିନ୍ତୁ ଗୋଟିଏ ହିଁ ମୋର ଅନୁରୋଧ, ମୁଁ ଆପଣମାନଙ୍କୁ ସୋସିଆଲ ମିଡ଼ିଆ ସାଇଟ୍ରେ ମୁଁ ଆପଣମାନଙ୍କୁ କହୁଛି, ଦୀପାବଳି ପର୍ବଟି ସମସ୍ତଙ୍କ କାମରେ ଆସିବା ଦରକାର। କାରଣ କାହିଁକି ଏ କଥାଟି କହିଲି ମୁଁ, କାରଣ ଯେକୌଣସି ହିନ୍ଦୁ ପର୍ବ ହଉ ସେଥିରେ କମର୍ସିଆଲ ବେପାର ସୃଷ୍ଟି ହୁଏ, ଯେଉଁ ବେପାର କି ସାଧାରଣ ଲୋକ ସେ ବେପାରରେ ନଥାନ୍ତି। ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ ଗୋଟିଏ କଥା କହେ, ଦୀପାବଳି ଦୀପର ସାଜସଜ୍ଜାକୁ ନେଇକି ଦୀପାବଳି କରାଯାଏ। ଆଉ ଦୀପ କୋଉମାନେ ତିଆରି କରନ୍ତି? କୁମ୍ଭାରମାନେ ଦୀପ ତିଆରି କରନ୍ତି। କିନ୍ତୁ ଆଜିର ଏଇ କୁମ୍ଭାରମାନେ ଦାଦନ ଖଟିବା ପାଇଁ ଆମ ରାଜ୍ୟ ବାହାରକୁ ଯାଇଛନ୍ତି, କାମ ନାହିଁ। ତଳଦିନେ ମୁଁ ଗୋଟେ ଭିଡ଼ିଓ ମଧ୍ୟ କହିଥିଲି ଆପଣଙ୍କୁ, ଯୋଉ ଆମେ ଯୋଉ ପ୍ଲାଷ୍ଟିକ ତିଆରି କପ୍ କିମ୍ବା କାଗଜ ତିଆରି ଯୋଉ କପ୍ ଆମେ ପିଉଛେ, ସେଇଟାକୁ ଆମେ ଯଦି ଚା ଯୋଉ ପିଉଛେ, ସେ ଚା କପ୍ଟାକୁ ଆମେ ମାଟି ପାତ୍ରରେ ମଧ୍ୟ କରିପାରିବା। ସେଥିରେ କିଛି କୁମ୍ଭାର ପରିବାର ଚଳିଯିବେ। ସେମିତି ଆଜିର ଯୋଉ ବାଣ ଦୋକାନ ହଉ କିମ୍ବା କୌଣସି ଦୋକାନ ଜାଗାରେ ଦେଖିବେ, ଦୀପାବଳିରେ ଦୀପର ବିକା ଅଭାବ, ବହୁତ ଅଭାବ ଅଛି। କିଏ କ୍ୟାଣ୍ଡେଲ ଲଗନ୍ତି, କିନ୍ତୁ କ୍ୟାଣ୍ଡେଲ ଆମେ ଲଗେଇବା କଥା ନୁହଁ ଦୀପାବଳି ସମୟରେ। ଦୀପାବଳିଟା କେବଳ ଦୀପଦାନ ଦ୍ୱାରା ହିଁ କରାଯାଏ। ଆଉ ଏ ଦୀପଦାନଟାକୁ ଆପଣ ନିଜେ ଘରେ ହିଁ ଆପଣ ଆଣନ୍ତୁ। ଯୋଉ ଦୀପଟି ଆପଣ କିଣିକି ଆଣିଥିବେ, ହୁଏତ ଯୋଉ ଲୋକଟି ତିଆରି କରୁଥିବ ତା ଘରେ ମଧ୍ୟ ଦୀପାବଳି ଟିକେ ସେ ପାଳନ କରିପାରିବ। ଆମେ ତ ସାଧାରଣ ମଣିଷ, ଆମେ ମଧ୍ୟ ମଣିଷଙ୍କ ପାଇଁ ଚିନ୍ତା କରିବା। ଅଯଥା ଏ ରଙ୍ଗ ବେରଙ୍ଗର ଫାଲତୁ ବାଣ ଯୋଉ ଆସୁଛି ବାହାରେ, ବାହାରୁ ଯୋଉ ଆସୁଛି ଯୋଉ ଯାକ, ଆମେ ସ୍ୱଦେଶୀ ହବା। ଆମର ନିଜ ରାଜ୍ୟରେ ଯାହା ବି ବାଣ ତିଆରି ହୁଏ ସେଇଟାକୁ ଆମେ ବ୍ୟବହାର କରିବା। ଆଉ ତା ସହିତ ଆମର ଦୀପାବଳିଟା ଆମେ ଦୀପାଳିଟା ଆମେ ଆଣିବାକୁ ପଡ଼ିବ କିଣିକି। ଯୋଉ ସାଧାରଣ ଯୋଉ କୁମ୍ଭାରମାନେ ବିକୁଛନ୍ତି, ବହୁତ ଶସ୍ତାରେ ବି ଦିଅନ୍ତି ସେମାନେ, ଆଉ ବହୁତ ଖୁସିରେ ବି ଦିଅନ୍ତି, ଆଜ୍ଞା ନିଅନ୍ତୁ ବୋଲି କୁହନ୍ତି। ତ ସେମାନଙ୍କୁ ଆମେ ମର୍ଯ୍ୟାଦା ଦେବା, ଦୀପାଳି ହିଁ ଆଣିବା, ଦୀପାଳି ଆଣିକି ଆମ ଘରେ ଆମେ ଦୀପ ଲଗେଇବା। ଆଉ ଗୋଟେ କଥା ବି କହୁଛି ସମସ୍ତଙ୍କୁ ଜାଣି ରଖିବା ପାଇଁ, ଅଧିକ ଦୀପ ଆଣିଲେ ଆପଣ ଭାବୁଥିବେ ଏତେ ଘିଅ ତେଲ କିଣି ଆମେ ପକେଇବା। ଘିଅ ତେଲ କିଛି ଆବଶ୍ୟକ ନାହିଁ। ଯାହା ଯୋଉ ଜାଗାରେ ଆପଣ ପୂଜା କରୁଛନ୍ତି ସେଥିରେ ଘିଅ ଦିଅନ୍ତୁ, କାହିଁକିନା ଆଜିର ଘିଅ ଆଉ ତେଲ ହଉଛି ଅପମିଶ୍ରିତ। ତ ଏଥିରେ ମୁଁ ଆଉ ଗୋଟେ ଜିନିଷ କଥା କହୁଛି, ଯଦି ଆପଣମାନେ ସହମତ ଅଛନ୍ତି, ଦୀପାଳିରେ ପୋଡ଼ା ମୋବାଇଲ ମିଳେ, ପୋଡ଼ା ମୋବାଇଲ ଗାଡ଼ିରେ ଯୋଉ ବାହାରେ, ଦୀପାଳିରେ ସେଇଟା ବି ଦେଇକି ଆପଣ ଚାରିଆଡ଼େ ମଧ୍ୟ ଲଗେଇ ପାରିବେ। ଅପମିଶ୍ରିତ ତେଲଠୁ ତ ବହୁତ ଭଲ ହଉଛି ପୋଡ଼ା ମୋବିଲ, ଯାହାକି ଆପଣ ସବୁଥିରେ ୟୁଜ୍ କରାଯାଏ, ମିକ୍ସିଂ କରାଯାଏ, ଜଡ଼ା ତେଲରେ ମିକ୍ସିଂ କରାଯାଏ। ତେଣୁ ଦୀପାବଳି ପର୍ବଟା ଦୀପାଳିରେ ହିଁ ପରିପୂର୍ଣ୍ଣ କରିକି ଆକୁ ସୁନ୍ଦର ରୂପେ ଗ୍ରହଣ କରନ୍ତୁ ଆଉ ଅନ୍ୟ ଘରକୁ ବି ଆଲୋକ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।